ପିନ୍ଧିବନି ହାତ ଗୋଡ଼ କମର ସଣ୍ଡା ସିଦ୍ଧି ଦେବେ ବାବା।
ଆମର ବିଶ୍ୱକର୍ମାରେ ପୂଜା ହୁଏ ନାହିଁ, ଆମର ହୁଏ ଦଶହରାରେ। କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ହାପି ଦଶହରା। ଦଶହରା ମୋ ତରଫରୁ ଶୁଭେଚ୍ଛା ଆପଣମାନଙ୍କୁ ଜଣାଉଛି। ଆଉ ଏଇ ଜଷ୍ଟ ଉଠିନି ମୁଁ, ମାଇକ୍ ବି ସବୁ ଡେଲି ମାଇକ୍ ତ ପ୍ରାୟ 4ଟା ବେଳକୁ ବଜେଇଲାଣି ମାଇକ୍। ଆଉ କାଲି ଗୋଟେ ଗାଡ଼ି, କାଲି 2ଟା ଗାଡ଼ି ଧୁଆ ସରିଥିଲା, ଆଜି ଆଉ 2ଟା ଗାଡ଼ି ଅଛି, ତାକୁ ଧୋଇ ଦେଇକି ତା କାମ ଲଗା ଠିଆ କରିଦେବା ତା ଜାଗାରେ, କାହିଁକିନା ଆଜି ଗାଡ଼ି ବି ପୂଜା ଆମର। ହଉ ଚାଲ, ଲେଟ୍ କରି ସରିଗଲା। ଏବେ କ'ଣ କହୁନି, ଅଟା କଳଟା ଧୋଇବାର ଅଛି। ଅଟା କଳଟା ହେନେ ଗମ୍ ଫମ୍ ଆଉ ମିଳୁନି ବୋଲି ଆଉ ଧୁଆ ହେଉନି, ସରି ମାନେ ଚାଲୁନି। ସେଟା କ'ଣ ଅବସ୍ଥା ହେଇକି ପଡ଼ିଛି ଦେଖ। ସୁବିଧା ଦେବା। ଆଉ ସ୍ପ୍ଲେଣ୍ଡରଟା ବି ଅଛି ନା, ସ୍ପ୍ଲେଣ୍ଡରଟା ଧୁଆ ସରିଛି ବୋଧେ, ଥୁଆ ହେଇଛି ସେଠି, ଗାଡ଼ି କଥା ଥୁଆ ହେଇଛି ଦୂରେ। ଧୁଆ ଧୁଇ କାମ ସରିଲା, ଏବେ ରହିଲା ମୁଁ ଗାଧେଇମି। ଛିଙ୍କଟା ଆଇଲା ଯେ ଗାଧେଇ ପାଧେଇକି ଯଦି ନନା କହିବେ ଏଠି ବସିବାକୁ ବସିବି, ନହେଲେ ନାହିଁ ନାହିଁ। ଆଉ ଆରସି ଦେଖାଇକି ଆଜି ଆରସି ଦେଖିବାକୁ ଆସିଛନ୍ତି। ଆଉ ଟିକେ ଦେଖେଇଦେବି ଆଗରେ, ମୋବାଇଲ ଆଗରେ ଦେଖେଇଦେବି, ଲୋକ ଦେଖିଦିଅନ୍ତୁ। ଯିବା ଏଠିକି, ପୂଜା ବି ଆରମ୍ଭ ହେଇଗଲାଣି। ଆରସି ଦେଖିଦେନି ପୁରାପୁରି ଗାଧେଇକି ଜଷ୍ଟ ବାହାରିଛି ତ ଆରସି ନେଇକି ଆଇଲେ। କ'ଣ ଆଜି କ'ଣ ଏଇଟା କ'ଣ ଗୋଟେ କୁହନ୍ତି ବୋଧେ, ଜାଣିନି। ଆଗେ କ'ଣ ସବୁ ଭଲ ତ କହିବାକୁ ପଡ଼ିବ। ନନା ସାଇକେଲ ଫାଷ୍ଟ। ହଁ, ମେଚେ ପଇସା ନନା ଆଜି ନେଇ ଆସିଛ।
ଇହ ତିଷ୍ଠତ୍ରାଧିଷ୍ଠାनं କୁରୁ ମମ ପୂଜା ଗୃହାଣं ଜାଗରୀଷଣୀଶ୍ୱରୀ ସର୍ବଭୂତାନାଂ ତ୍ୱାମି। ହଁ, ତୁ ଗାଧେଇଛୁ ନା? ଆଇ ଗାଧୁଆ ଲୋକ
ଗଲା।
ଜମାରୁ ମନ୍ତ୍ର
ଗାଡ଼ି ବେଳେ ବେଳେ ପିକଅପ୍ ନଉନି ତାର, ଏମିତି ମନ୍ତ୍ର ପଡୁଛି।
ଫଟୋ ଉଠୁଛି ମାନେ ଆଉ ଟୋଟାଲ ମନ୍ତ୍ର
ପିକଅପ୍ ନବନି।
ମନ୍ତ୍ର ଫନ୍ତ୍ର ଆଉ କିଛି ହବନି।
ଆଉ
ନା, ଫଟୋ ଉଠିଲା ମାନେ ଦକ୍ଷିଣା ଅଧିକ ନା।
ପଇସା ଅଳ୍ପ ପଇସା ଦେବେ।
ପଇସା କାଣ୍ଡି ତୋର 2ଟା ଟ୍ରିପ୍ ଏକାଥରେ ଯାଇ ପଡ଼ିବ ଘରେ ପଇସା, ଜାଣିପାରୁନା ବୋଧେ। କହୁନୁ, ତୁ କହୁନୁ, ମୁଁ କହିବି ନା ଏକା।
ମୁଁ କହିବ, ଲୋକ ଜାଣିଦେଇଛନ୍ତି।
ଲୋକ ସବୁ ଜାଣିଦେଇଛନ୍ତି।
ମୋର ସେ କଚଡ଼ା ଗୋଟେ ହେଲା କରିଦବ ଏଇଠି, ଯୋଉ ମନ୍ତା ଠାକୁର ଯୋଉ 2 ଡିସମିଲ ଖଣ୍ଡ ଅଛି।
2 ଡିସମିଲ ଆଉ ହିଆଲାଲ କ'ଣ ହିରାଲାଲ ନେଇକି
ଦେଢ଼ ପଣ କଚଡ଼ା, ସେଇଟା ଗୋଟେ ଟ୍ରିପ୍ କରିଦେବୁ।
ମୋର ଖାଲି ଗୋଟେ ଟ୍ରିପ୍ ହବ, ଯୋଡ଼ାଡ଼ିଆରୁ ଆସ।
ସେନେ
ଆଗ ସବୁ
ପୁରା ଭଡ଼ା ପୁରା କାଣ୍ଡି, ଏମିତି ମନ୍ତ୍ର ପଡ଼ିଲ ଯେ ଭଡ଼ା ଅନଉ ଅନଉ କାଣ୍ଡି। ନେ ଧ, ଭିଡ଼ିଓଟା କର, ମୁଁ ଫିଟେଇ ଦେ। ଏଇ ଗୋଟେଟା ରହିଯାଇଥିଲା।
ପଇସା ଅଛି, ପଇସା ଅଛି।
ନାଇଁ, ପଇସା
ହେଇବା ପଇସା ନାଇଁ। ସିଂହ, ପୁରା ସିଂହ।
ଦୀର୍ଘାୟୁତଂ ଭବ ଜରଦଷ୍ଟି ସତୈବ ମହାଲଜ୍ଜା ନିବାରଣାର୍ଥାୟ ସମର୍ପୟାମି।
କେବଳ ଖାଲି ଗୋଟେ ଇଣ୍ଡିକେଟରଟେ ନାହିଁ।
ମଙ୍ଗଳଂ କର୍ଣ୍ଣବଶିଃ ଅଳଙ୍କରଣଂ ଭୂୟାସ ଲକ୍ଷ୍ମୀ ସପତିନଂ ଅହରାତ୍ରେ କୋଉଥାଏ ରେକର୍ଡିଂ କରୁଥାଏ।
ମିରର ବି ନାହିଁ। ଚାବି।
ଚାବି ନାହିଁ। ଓಂ ଗାୟତ୍ରୀ ଦେବୀଭ୍ୟଃ ସ୍ୱାହା। ଇଦं ଗାୟତ୍ରୀ ଦେବୀଭ୍ୟଃ ସ୍ୱାହା। ଓಂ ସେ ବିଷ ବେଶିନି ବଡ଼।
ଇଏ ବା ଟୋଟାଲି ମାନେ କାଣ୍ଡି କାଣ୍ଡି ପଇସା ଆଧରେ ଜାଣିଛ ନା, ଏଇଗୁଣା ସିନା ଆସୁନି କଣ, ସେଇଦିନ ପଇସା ହଉନି। ଭଲ ବି ମନ୍ତ୍ର ପଡ଼ିବ। ହ୍ୟାଲୋ, ଆମର
ଭାଇ, ଖାଲି ତ ଦୂରେଇ ଯାଉଛି ଆଉ ହଁ।
ଆମର ବିଶ୍ୱକର୍ମାରେ ପୂଜା ହୁଏ ନାହିଁ, ଆମର ହୁଏ ଦଶହରାରେ। ନନା ଖାଲି କହିଦଉଛନ୍ତି ମୋର ଭୁଲ ହବ ବୋଲି।
ରାଧେ ରାଧେ।
ରାଧେ ରାଧେ। ପୂଜା ହେଇଛି ଆମର, ଏତିକ ଗାଡ଼ି ଅଛି। ତାପରେ କଣ କହିବି?
ମୁଁ ଦେଖାଯାଉଛି।
ଭିଡ଼ିଓ କ୍ୟାମେରାମ୍ୟାନ୍ କରିଛନ୍ତି ବବୁଲ ହିରାଲାଲ ମେଣ୍ଡିସ୍, ସିଏ କହୁଛନ୍ତି ହିରାଲାଲ କହନ୍ତୁ।
ଜୟ ଜଗନ୍ନାଥ।
ରାଧେ ରାଧେ।
ମାଲିକ ରବୀନ୍ଦ୍ର ପାଇଁ।
ନନା କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ ଟିକେ।
ନା, ଆମର କିଛି କହିବନି ଆଉ।
କହିବେ ନାହିଁ।
ନନାଙ୍କର ମନ ଆଜି ଅଧିକ ଖୁସି, କାହିଁକିନା ଉଡ଼ାଜାହାଜ ପୂଜା କରିଛନ୍ତି। କଣ ସବୁ ଭଲ ତ? ରାଧେ ରାଧେ। ବହୁତ ହେଇଗଲା ଗାଡ଼ି ପୂଜା, ଗାଡ଼ି ପୂଜା ବହୁତ ହେଇଗଲା। ଗାଡ଼ି ପୂଜା ସରିଲାଣି। ବାକି ଆଉ କେତେ ସମୟ ପରେ ପୁଣି ହବ ଯୋଉ ଗାଡ଼ି ଚଢ଼ିବା କେତେବେଳେ କୁହ? ନା ତ ମାନେ ନଡ଼ିଆ ଲକ୍ଷ୍ୟ କରି ପୂଜା ହବ।
ଜଷ୍ଟ କରିବୁ ନହେଲେ ଇଏ ବାଇକ୍ ଫେର ବାହାରିଲା। ହଁ, ବାହାରିଲା, ଇଧର ବାହାରିଲା।
ସରିଲା ନା? ଜାଣିପାରୁନ ଏକ ନମ୍ବର ଡ୍ରାଇଭର ବୋଲି। ଡବା ଖାଇବୁ, କଲିକତାରୁ ଆସେନି, ଭୋଗ ଖାଇବୁନି।
ଭାଇ, ଟିକେ ଜଲ୍ଦି ଦିଅ।
ହେଇବନି ଏଇଗୁଣା, ଜଲ୍ଦି ଫଲ୍ଦି ହବନି, ଜଲ୍ଦି ମେଡିକାଲରେ କହିବେ।
ଯା, ମୋର ହଉଛି କାଲି ଏକାଦଶୀ।
ରାଜସ୍ଥାନ ବିସ୍କୁଟ ମିଠା ପକେଇ ପୁରା ଏକ ନମ୍ବର।
ଏଟା ଭୋଗଟା, ଏଟା ଭୋଗ।
ଏ।
ଏଇ ହାତ, ଗୋଡ଼, ମୁଣ୍ଡ।
ପାଣି ଦରକାରୀ?
ଟିକେ।
ସେଇ ଗୋଟା ଥା ବିସ୍କୁଟ।
ଗୋଟେ ନେ।
ନନା କ୍ୟାମେରା ଥିଲା।
ଏ ସବୁ ତାଳି ମାର, ତାଳି ମାର ସବୁ। ଏ ବସ ଲୋ, ହେଇଗଲାଣି।
ଫାଟିଯିବ ବା।
ଏକ ନମ୍ବର।
ବସିଲୁ ତଳେ। ହଁ, ନ ବସିଲେ ଆଉ ହବନି। ସେପଟେ ନୁଆ, ସେପଟେ ଗୋଡ଼ ପୁରା।
ପାଗଳ ଦଉଛି କି?
ଦେଖିପାରୁଥିବ ଭାଇ, ଘରେ କେହି ନାହାନ୍ତି, ମୁଁ ବି ଭିଡ଼ିଓ କରିନି। ଏ ପିଲା ଗୋଟେ କିଏ ଆସି ଭୋଗ ନେଇଯାଉଛି। ମାନେ କେହି ନାହାନ୍ତି ଘରେ, ସେ ପିଲା ଆସି ପଶିକି ନେଇଯାଉଛି। କ'ଣ କହିମି କୁହ? ଏ ଭିଡ଼ିଓ ରହିଲା, ରେକର୍ଡ଼ିଂ ହେଉଛି, କିଏ କେଣି କରିଛି ରେକର୍ଡ଼ିଂ ମୁଁ ବି ଜାଣିନି। ମୁଁ ବି ଏଇଖିଣା ଖାଉଛି, ଏଇଖିଣା ଖାଇନଥିଲି ନା। ଆଜି ଖାଇବାରେ ବହୁତ ହେଭି ହେଭି ଜିନିଷ ଅଛି, ଭଲ ଲାଗିବ ନା। ପନିର, ମିକ୍ସ ଭେଜ୍, ଛତୁ, ଦହି ବାଇଗଣ, ଦହି ପଖାଳ, ଏଇ ଦେଖିପାରୁଥିବ।
ହଉ, ତା ଦେହରେ ମିଶିଛି।
ହଁ, କିନ୍ତୁ ଏଟା ଦେଖା ହବନି, ଇଏ ଚକ୍ଷୁ ବନ୍ଦି ନେଇଛି, ମୋବାଇଲ ଦେଖା ହବନି ଏଟା।
ଗ୍ରାଇଣ୍ଡିଙ୍ଗ ହେଇଛି।
ଖଣ୍ଡେଇଆ ଚଟ।
ଆଉ ଗୋଟେ କଣ, ଆଉ କଣ କହୁଛୁ? ମାନେ ହଁ, ସେ ଖଣ୍ଡେଇକିଆ ଟଙ୍କା ଟିକେ କହିଦେବୁ। ଯା ଯା।
ସରିଗଲା ଦୁର୍ଗା ପୂଜା, ଗାଡ଼ି ବି ଆସି ଏଠି ଛିଡ଼ା ହେଇଛି। ଏଠି ମାନେ ଆମର ଗାଡ଼ି ପୂଜା ସରିବ ତ ଏଠି ମାନେ ଫ୍ରି ବର୍ଷ ମୁଁ ଯେଉଁଦିନଠୁ ଚଲେଇଲିଣି ଏ ଗାଡ଼ି, ଆମର ମୂର୍ତ୍ତି ଲୋଡ଼ ହେବ, ବିସର୍ଜନ କରିବା ପାଇଁ ଯିବେ। ଏବେ ଆଙ୍କ ସହିତ ଏଇକ୍ଷଣା ଆସି କଥାବାର୍ତ୍ତା ନେଇକି କ'ଣ ହେଉଛି, ପ୍ରସେସନ୍ କରିବେ କହୁଛନ୍ତି। ପ୍ରସେସନ୍ ହୁଏତ କରିପାରନ୍ତି, ନହେଲେ ସେମିତି ନେଇ ବୁଡ଼େଇ ଦେଇପାରନ୍ତି, ଏଇଆ ନା?
କିନ୍ତୁ ପସନ୍ଦ ହବ।
ହବାର ନାହିଁ।
A few moments later.
ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା ଚିପି ଦେବେ ବାବା।
ଦୁର୍ଗା ପୂଜା ସରିଗଲା। ମୁଁ ସିନା ଘରକୁ ପଳାଇନି, କିନ୍ତୁ ଗାଡ଼ି ଏପର୍ଯ୍ୟନ୍ତ ବି ଘରକୁ ଆସିନି। ଏ ଗାଡ଼ି ଅଛି ସେଠି, ଗାଡ଼ି ଥୋଇ ଦେଇ ପଳାଇନି, କାହିଁକିନା ମୁଁ ଠାକୁର ପୂଜା କରିବାର ଥିଲା। ଠାକୁର ପୂଜା କରିନି। ଆଉ ନନା ଗଲା ଆଣିବାକୁ ଗାଡ଼ି। ହଁ, ଏଇ ଖାଲି ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି
ଗାଡ଼ି ବି ଯାଇଥିଲା, ଆର ଜଣ୍ଡିୟରଟା ବି ଯାଇଥିଲା।
ଜଣ୍ଡିୟରଟା ଆଉ ଗୋଟେ ଯେଉଁ ଦୁଇଟା ଦୁର୍ଗା ତ ମୁଁ ଦେଖେଇ, ସେ ଦୁଇଟାଙ୍କ ଦୁର୍ଗା ଆମ ଦୁଇଟାଙ୍କ ଗାଡ଼ିରେ ଯାଇଛି। ଆଉ ଗୋଟେ ଗାଡ଼ି ନନା ନେଇଗଲା, ଆଉ ଗୋଟେ ଗାଡ଼ି ମୁଁ ନେଇଗନି। ସେଟା ତ ସେ ଭିଡ଼ିଓରେ ଦେଖିଥିବ। ଏଇ ଜଷ୍ଟ ଆସି ପହଞ୍ଚିନି, କିନ୍ତୁ ସେ ଗାଡ଼ି ଆସିନି ଏପର୍ଯ୍ୟନ୍ତ। ଏଇଭଳିଆ ଭାଗ୍ୟରୁ ଦିନେ ମିଳେ ନାଇଁ କି? ଗାଡ଼ି ପଛରେ ପୁଣି ଭଗବାନ ବସିଥିବେ, ମାନେ ମା ବସିଛନ୍ତି, ମିଳିବ କାହାକୁ? ଏଇଭଳିଆ ସବୁବେଳେ ଆମର ଗାଡ଼ିରେ ଲୋଡ଼ ହେଇଥାଉ ଆଉ ମୁଁ ବି ଟିକେ ଖୁସି ହେଉଥାଏ ନା, ମୁଁ ଚଲେଇବାକୁ ଭଲ ଲାଗୁଛି ନା। ସେଇଭଳିଆ ବାଇକ୍ ପଛରେ ଦୁଇଟା ମଣିଷ ବସିଲେ ମୋତେ ଭଲ ଲାଗେ ଚଲେଇବାକୁ। ଦୁଇଟା ମଣିଷ ନାଁ ବି କହିହେବନି, କ'ଣ କରେ, ଜଣେ ଜାଣିଛି, ଜଣେ ଜାଣିଛି ଯିଏ ଭଲ, ଯେଉଁ ଦୁଇ ଜଣ ଭଲ ଲାଗନ୍ତି। ସରିଗଲା ଦୁର୍ଗା ପୂଜା, ଦୁର୍ଗା ପୂଜା ସରିଗଲା, ଗାଡ଼ି ପୂଜା ବି ସରିଗଲା। ଦୁର୍ଗା ପୂଜା ଦୁର୍ଗା ପୂଜା, ଗାଡ଼ି ପୂଜା ଗାଡ଼ି ପୂଜା। ହଁ, ଆଜି ଆଉ ଗୋଟେ ଜାଗାରେ ହେଉଥିଲା, ହେଉଛି ଦଶହରା ବଳଦ ଦୌଡ଼ନ୍ତି ଯେଉଁ।
ହେଇଗଲା, ଦଶହରା ବଳଦ ଦୌଡ଼ୁଛନ୍ତି। ଏ କ୍ଲିପ୍ଟା ସାଙ୍ଗ ପିଲା ଜଣେ ଷ୍ଟାଟସ୍ ପକାଇଥିଲା, ମୁଁ ସେ ଷ୍ଟାଟସ୍ଟା ରଖିଛି। ବହୁତ ବି ଲୋକ ଦେଖନ୍ତୁ, କେତେ ଲୋକ ଖାଲି ଏଠି ଅଛନ୍ତି, ପ୍ରବଳ ଲୋକ। ମୁଁ ଏଠି ଥରେ ଦୁଇଥର କ'ଣ ଥରେ ଯାଇଛି। ଆଉ ଏଠି ରାବଣ ହେଉଛି ବି ହେଇଥିବ ଗୋଟେ, ମାନେ ବାଣ ଫାଣ ଫୁଟିବା ପାଇଁ ରାବଣ ପୋଡ଼ି ଯେଉଁଟା କୁହନ୍ତି ହେଇଥାଏ, ରାବଣଟା ରାବଣ ପୋଡ଼ି ବି ହୁଏ। ଥରେ କି ଦୁଇଥର ଯାଇଛି। ଏଇ ତ ରାବଣ ଏଠି ଦେଖ, ବହୁତ ବଳଦ ଦୌଡ଼ୁଛନ୍ତି।
ଯାଇଲାନି ଏଠି ତ ଗାଡ଼ି ଚଲେଇନି। ଆଉ ଇଏ ବି ଅଲଗା ପ୍ରକାର ଖୁସି ଗୋଟେ। ଏଭଳିଆ ଖୁସି ବି ମିଳିବନି, ସେଭଳିଆ ଖୁସି ବି ମିଳିବନି। ଆଉ ଭଗବାନ ମୋତେ ଏଇଭଳିଆ ସବୁବେଳେ ରଖନ୍ତୁ, ମାନେ ମା ଭଗବାନ ସବୁ ଏଇଭଳିଆ ମୋତେ ରଖନ୍ତୁ କି ମୁଁ ଯେଭଳିଆ ଯେତିକି ଦୁଃଖ ସୁଖରେ ଅଛି ସେଇଭଳିଆ ସବୁବେଳେ ଥାଏ। ଅଧିକ ବଢ଼ିବାର ନାହିଁ। ଅଧିକ ବଢ଼ିଲେ ପୁଣି ମୋ ପାଇଁ ଖରାପ, ଅନ୍ୟମାନଙ୍କ ପାଇଁ ବି ଖରାପ। ଭଗବାନ ମୋତେ ସବୁବେଳେ ଏଇଭଳିଆ ରଖନ୍ତୁ। ଯଦି ଆଜିର ବ୍ଲଗ୍ ଭାଇ ଏତିକ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।